ମୁକୁ ଆଣି ଦୟା କରିବ। ଭବସାଗରୁ ମତେ ପାରି କରିବ ହେ, ଦୟା କରିବ। ମୁନିବର, ମୋ ଜୀବନରେ ଘଟି ଯାଇଥିବା କାହାଣୀ ତମେ ଶୁଣିବ ମୁନିବର, ତମେ ଶୁଣିବ। ଋଷି ପୁତ୍ରଙ୍କ ଅଭିଶାପ ମୋ ଋଷି ପୁତ୍ରଙ୍କ ଅଭିଶାପ ମୋ ପରେ। 7 ଦିନ ରକ୍ଷକ ଘୋଷିବ ମୋରେ, ମୁଁ କିସ କରିବି? ତବ ମୁଖରୁ ଭାଗବତ ଶୁଣିବି ମୁଁ କିସ କରିବି? ଦୟା କରନ୍ତୁ ମତେ ଋଷି ପ୍ରବର। ଦୟା କରନ୍ତୁ ମତେ ଋଷି ପ୍ରବର। ବ୍ରହ୍ମାଭିଶାପରୁ ହୋଇବି ପାର ହେ କର୍ଣ୍ଣ ପାପିକା। ସଦାନନ୍ଦ କହି ହୋଇବି ଘନ ପବିତ୍ର।
ରାଜା ପରୀକ୍ଷିତ, ଆଜିର ଲୀଳାମାନ ମୁଇଁ କହିବି ବୁଝାଇ ରାଜା, କହିବି ବୁଝାଇ। ଶୁକ କହେ ପରୀକ୍ଷିତ, ତୁମେ ଶୁଣ ମନ ଦେଇ। କହେ ପରୀକ୍ଷିତ, ଶୁଣ ମନ ଦେଇ। ଅପୂର୍ବ ଶ୍ରୀ କୃଷ୍ଣ ଲୀଳା ମୁଁ କହି ଆରମ୍ଭ। ମଥୁରାରେ ଦେବକୀର ବିଭାଘର ହେବ। ମଥୁରାରେ ଦେବକୀର ବିଭାଘର ହେବ। ବସୁଦେବ କୁମାରକୁ ବରଣ କରିବ। ଭାଇ କଂସାସୁର ନେବ ରଥରେ ବସାଇ। ଭାଇ କଂସାସୁର ନେବ ରଥରେ ବସାଇ। ଶୂନ୍ୟ ବାଣୀକୁ ଶୁଣିବ, ଶୂନ୍ୟ ବାଣୀକୁ ଶୁଣିବ, ରଥେ କଂସ ଥାଇ, ରଥେ କଂସ ଥାଇ। ଯେଉଁ ଭଉଣୀ ଭିଣୋଇ ନେଉଛୁ ରଥରେ, ଯେଉଁ ଭଉଣୀ ଭିଣୋଇ ନେଉଛୁ ରଥରେ, ବନ୍ଦୀ କରାଇବ। ଲୌହ ଶାଙ୍କୁଳି ପକାଇ ନିର୍ଯାତନା ଦେବ। ଅଷ୍ଟମରେ ବନ୍ଦୀ ଘରେ କୃଷ୍ଣ ଜନମିବେ। ବାସୁଦେବ କୃଷ୍ଣ ନେଇ ଗୋପକୁ ଚଳିବେ। କଂସ ବିଜୁଳି କନ୍ୟାକୁ ଶିଳାରେ ପିଟିବ। ଗୋପପୁରେ ନନ୍ଦ ରାଜା ଉତ୍ସବ ପାଳିବ। ଗୋପଲୀଳା ମାନ ସାରି ରାମ କୃଷ୍ଣ ଦୁଇ ଅକ୍ରୁର ଆସିବ ରାମ ନେବା ପାଇଁ।
ମୁନିବର।
ଧନୁଯାତ୍ରା ଦେଖିବାକୁ ଆସିବେ ମଥୁରା, ଅଷ୍ଟମଲ୍ଲକୁ ବିନାଶ କରିବେ କି ପରା। ପିତାମାତାଙ୍କୁ ବନ୍ଦୀରୁ ମୁକ୍ତି କରିବେ, ସ୍ୱର୍ଗେ ଥାଇ ଦେବଗଣ ସର୍ବେ ଦେଖୁଥିବେ। କଂସ ପରେ କଂସ ମାମୁଁ ଟେକି ଦୁଇ ଭାଇ। ହେବା ମରଣ କଂସର ଶୁଣ ନୃପତାଇଏ। ଆଜ ଦିନର ଏ ଲୀଳା ଶୁଣ ମନ ଦେଇ। ନିଜ ସଦାନନ୍ଦ ଏହା କୀର୍ତ୍ତନ।
ନିସ୍ତରିଲି ନିସ୍ତରିଲି
ରାଜା।
ହେ ଦେବଋଷି।
ଭଗବାଣୀ। 7 ଦିନ ଦିବାନିଶି ଶୁଣି ତୁମ୍ଭବାଣୀ। ମୁନିବର, ଏ ଘୋର ସଙ୍କଟରୁ ମତେ ପାରି କର ମୁନିବର, ଏ ଘୋର ସଙ୍କଟରୁ ମତେ ପାରି କର।
ରାଜା, ଚାଲ ରାଜା, ଆଉ କିଛି ଭାଗବତ ତଥ୍ୟ ଶୁଣାଇବି ମୁହିଁ।
ତେବେ ପୁଣି ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ରାଜା,